ରାଜ୍ୟରେ ବର୍ତ୍ତମାନ ସାର ସଙ୍କଟ ଉତ୍କଟ। ଆବଶ୍ୟକ ସାର ଯୋଗାଣ ଲାଗି କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିୟାଙ୍କୁ ଚିଠି ଲେଖି ସେ କହିଛନ୍ତି, ଖରିଫ ଋତୁରେ ଜୁଲାଇରୁ ସେପ୍ଟେମ୍ବର ଯାଏଁ ସାର ଚାହିଦା ସର୍ବାଧିକ ଥାଏ। କିନ୍ତୁ ଗତ 3 ମାସରେ ଯୋଗାଣ ପ୍ରବଳ ନିଅଣ୍ଟିଆ ରହିଛି। ଏପ୍ରିଲ ମାସରେ ଯୋଗାଣ ଠିକ୍ ଥିଲା, କିନ୍ତୁ ମେ, ଜୁନ୍ ଓ ଜୁଲାଇରେ ରାଜ୍ୟକୁ ନିଅଣ୍ଟିଆ ସାର ଯୋଗାଣ ହୋଇଛି। ଧାର୍ଯ୍ୟ ପରିମାଣ ଅନୁଯାୟୀ ସାର ଯୋଗାଣ ହୋଇନି। ତାଛଡ଼ା ଅଧିକ ଯୋଗାଣ ଲାଗି ମଧ୍ୟ ସହମତି ହୋଇଛି। ଅତଏବ ବକେୟା ସାର ସହ ଧାର୍ଯ୍ୟ ବ୍ୟବସ୍ଥା ଅନୁଯାୟୀ ଆବଶ୍ୟକ ସାର ତୁରନ୍ତ ଯୋଗାଇ ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରସଙ୍ଗରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ବକେୟା ସାର ଯୋଗାଣ ସହ ମାସିକିଆ ଯୋଗାଣକୁ ମଧ୍ୟ ସ୍ୱାଭାବିକ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ନବୀନ କହିଛନ୍ତି, ନିଅଣ୍ଟିଆ ଯୋଗାଣ କୃଷି କ୍ଷେତ୍ରରେ ପ୍ରଭାବ ପକାଇବ। ରାଜ୍ୟର ଚାଷୀ ୟସ୍, ବାତ୍ୟା ଓ ଅନ୍ୟ କାରଣରୁ କୃଷି ଉତ୍ପାଦନ କରିବାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ତୁରନ୍ତ ସାର ଯୋଗାଇ ଦିଆ ନଗଲେ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେବେ। ଏପରିକି ଭବିଷ୍ୟତରେ କିଛି ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ହୋଇପାରେ। ଏସବୁକୁ ଏଡ଼ାଇବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି।